+2 ସେକେଣ୍ଡ ଇୟର MIL ଓଡ଼ିଆର ଦ୍ୱିତୀୟ ଏକକର ପ୍ରଥମ କବିତା ହେଉଛି ବଡ଼ପଣ, ଯେଉଁଟାକି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ। ଏହି ବଡ଼ପଣ କବିତାରୁ ଆମେ କିଛିଟା MCQ ଆଲୋଚନା କରିବା, ଯେଉଁଟାକି ଆମର 2022 ବୋର୍ଡ଼ ଏକ୍ଜାମ୍ ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ନିହାତି ଭାବରେ ପ୍ରାକ୍ଟିସ୍ କର ଏବଂ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ହେଲା, ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ନା ଅନ୍ୟକୁ ଦାନ କରିବାରେ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ସୁବ୍ୟୟରେ। ଧନ ଅର୍ଜନର ସଫଳତା ସୁବ୍ୟୟରେ ରହିଥାଏ। ଦ୍ୱିତୀୟ ପ୍ରଶ୍ନ, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ମହାଯାତ୍ରା କାବ୍ୟରୁ, ଦରବାର କାବ୍ୟରୁ, ଚନ୍ଦ୍ରଭାଗା କାବ୍ୟରୁ, ପାର୍ବତୀ କାବ୍ୟରୁ। ବଡ଼ପଣ କବିତା ରାଧାନାଥ ରାୟଙ୍କ କେଉଁ କାବ୍ୟରୁ? ତାଙ୍କର ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଅଛି ବା ଦରବାର କାବ୍ୟରୁ ଆସିଅଛି। ରାଧାନାଥ ରାୟ ତାଙ୍କର ପୂର୍ବସୂରୀ କେଉଁ କବିଙ୍କ ପରି ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର ଓ ତୀର୍ଥମାନଙ୍କୁ ଆପଣା କାବ୍ୟରେ ମହସ୍ଥାନ ପ୍ରଦାନ କରିଛନ୍ତି? ରାଧାନାଥ ରାୟ ତାଙ୍କର ପୂର୍ବସୂରୀ କେଉଁ କବିଙ୍କ ପରି ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର ଓ ତୀର୍ଥମାନଙ୍କୁ ଆପଣା କାବ୍ୟରେ ମହାସ୍ଥାନ ପ୍ରଦାନ କରିଛନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ। କେଉଁ କବିଙ୍କ ପରି? ସାରଳା ଦାସ। ହେଲା, ସାରଳା ଦାସଙ୍କ ପରି ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର, ତୀର୍ଥମାନଙ୍କୁ ଆପଣା କାବ୍ୟରେ ମହାସ୍ଥାନ ପ୍ରଦାନ କରିଛନ୍ତି। ଓଡ଼ିଶାର କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଦରବାର ବସିଥିଲା? Most important question. ଓଡ଼ିଶାର କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଦରବାର ବସିଥିଲା? ପଠାଣି ସାମନ୍ତଙ୍କୁ, ରାଧାନାଥ ରାୟଙ୍କୁ, ବାସୁଦେବ ଶୁଳଦେବଙ୍କୁ ନା ଦିବ୍ୟସେନ ଦେବଙ୍କୁ? ଓଡ଼ିଶାର ପଠାଣି ସାମନ୍ତ ବରପୁତ୍ରଙ୍କୁ। ହେଲା, ପଠାଣି ସାମନ୍ତ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଦରବାର ବସିଥିଲା। ଜଳଧାରାର ଧର୍ମ କ'ଣ? ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ପଶ୍ଚାତଗତି ନା କୌଣସିଟି ନୁହଁ? କ'ଣ ଜଳଧାରାର ଧର୍ମ? ନିମ୍ନ ଗତି ବା ନିମ୍ନଗାମୀ ହେଉଛି ଜଳଧାରାର ଧର୍ମ। ଦୁଃଖୀ ରଙ୍କି ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଛନ୍ତି? ଗଣିକାମାନଙ୍କୁ, ଓକିଲମାନଙ୍କୁ, ଖୋସାମତିଆମାନଙ୍କୁ ନା ସବୁଗୁଡ଼ିକୁ? ଦୁଃଖୀ ରଙ୍କି ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଛନ୍ତି? ସବୁଗୁଡ଼ିକୁ। ଗଣିକାକୁ ମଧ୍ୟ ପୋଷଣ କରୁଛନ୍ତି, ଓକିଲକୁ ମଧ୍ୟ ପୋଷଣ କରୁଛନ୍ତି, ଖୋସାମତିଆକୁ ମଧ୍ୟ ପୋଷଣ କରୁଛନ୍ତି। କେଉଁମାନଙ୍କୁ ଠକି? ନିଜ ରାଜ୍ୟର ଦୁଃଖୀ ରଙ୍କି ଗରିବ ପ୍ରଜାମାନଙ୍କୁ ଠକି ବା ଶୋଷଣ କରି। ରାଧାନାଥ ରାୟ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ତୈମୁରଲଙ୍ଗଙ୍କୁ, ମାମୁଦଙ୍କୁ, ଆଲେକ୍ଜାଣ୍ଡରଙ୍କୁ ନା ଅଶୋକଙ୍କୁ? କାହାକୁ? ରାଧାନାଥ ରାୟ ଆଲେକ୍ଜାଣ୍ଡରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। ଆଲେକ୍ଜାଣ୍ଡରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। କ'ଣ କହିଛନ୍ତି? ବିଶ୍ୱ ବିଜୟୀ ସ୍କନ୍ଦର। ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ବ୍ରିଟିଶ ଶାସକମାନଙ୍କୁ କୁହାଯାଇଛି, ଆଲେକ୍ଜାଣ୍ଡରକୁ କୁହାଯାଇଛି, ଗଜପତିକୁ କୁହାଯାଇଛି ନା ରାଜା ଓ ଜମିଦାରମାନଙ୍କୁ କୁହାଯାଇଛି? କାହାକୁ ଲକ୍ଷ୍ୟ ଶୋଷୀ ବୋଲି କୁହାଯାଇଛି? ରାଜା ଓ ଜମିଦାରମାନଙ୍କୁ ଲକ୍ଷ୍ୟ ଶୋଷୀ ବୋଲି କୁହାଯାଇଛି। 9 ନମ୍ବର ଦେଖିବା, କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? କାହାର କ୍ରୂରତା ଆଉ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? କ୍ୱେଶ୍ଚିନ୍ଟା ଭଲସେ ବୁଝ, ଆନ୍ସର ଦିଅ। ପାପକୁ, ପାପର ନା କାଳର ନା ଧନର ନା ତୋଷାମଦକାରୀର? କାହାର କ୍ରୂରତା କଥା କୁହାଯାଇଛି? କାଳର। ହେଲା, କାଳ ହେଉଛି କ୍ରୂର ବା ନିଷ୍ଠୁର, ଅବିଶ୍ୱାସୀ। କାଳର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି। ଏବେ ଦେଖିବା ଆମର 10 ନମ୍ବର ପ୍ରଶ୍ନ, କେଉଁଥିରୁ ମନ ବାହୁଳେଇ ନେବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଧନରୁ, ଅହମିକାରୁ, ପଦପଦବୀରୁ ନା ସବୁଗୁଡ଼ିକ? କ'ଣ ହେବ ଠିକ୍ ଉତ୍ତର? ସବୁଗୁଡ଼ିକ। ଧନରୁ, ଅହମିକାରୁ, ପଦପଦବୀରୁ, ଏସବୁରୁ ମନ ବାହୁଡ଼ି ନେବା ପାଇଁକି କବି ରାଜାମାନଙ୍କୁ କହିଛନ୍ତି। କାହାର କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଧର୍ମର, ଧନର, ମାୟାର, ପଦପଦବୀ ମୋହର। କାହାର କଠିନ ଝିଙ୍କା ଝିଙ୍କିରୁ? ମାୟାର। ଏହି ମାୟାର କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବା ପାଇଁକି କବି କହିଛନ୍ତି।
ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କେଉଁଠାରେ ଦରବାର ବସିଥିଲା? ରେଭେନ୍ସା ମହାବିଦ୍ୟାଳୟ ପ୍ରାଙ୍ଗଣରେ, ଗଜପତିଙ୍କ ରାଜସଭାରେ, ବାରବାଟୀ ଦୁର୍ଗରେ ନା ବାମଣ୍ଡା ରାଜସଭାରେ? କେଉଁଠି? ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁକି ବାରବାଟୀ ଦୁର୍ଗରେ ଦରବାର ବସିଥିଲା। କେଉଁଠି? ବାରବାଟୀ ଦୁର୍ଗରେ ଦରବାର ବସିଥିଲା। ଦରବାର ଏକ କେଉଁ ପ୍ରକାର କାବ୍ୟ? ଦରବାରଟା ଗୋଟିଏ କେଉଁ ପ୍ରକାର କାବ୍ୟ? ପୂର୍ବରୁ ବି କହିଛି, ଗାଥା କାବ୍ୟ, ବ୍ୟଙ୍ଗ କାବ୍ୟ, ପ୍ରକୃତି କାବ୍ୟ ନା ବିୟୋଗାତ୍ମକ କାବ୍ୟ? ଦରବାରଟା ଗୋଟିଏ କେଉଁ ପ୍ରକାର କାବ୍ୟ? ବ୍ୟଙ୍ଗ କାବ୍ୟ। ହେଲା, ଦରବାର ହେଉଛି ଗୋଟିଏ ବ୍ୟଙ୍ଗ କାବ୍ୟ। ପ୍ରକୃତ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ଦୁଇ ଲୋକ ସାଧନୀ, ଦ୍ୱିଲୋକ ସାଧନୀ, ତ୍ରିଲୋକ ସାଧନୀ ନା ରାଜଧର୍ମ ବୋଲି କହିଛନ୍ତି? କ'ଣ କହିଛନ୍ତି? ପ୍ରକୃତ ବଡ଼ପଣକୁ କବି ଦୁଇ ଲୋକ ସାଧନୀ, ଅପସନ୍ 1 ଟା ହବ ଠିକ ଉତ୍ତର। ହେଲା, ପ୍ରକୃତ ବଡ଼ପଣକୁ କବି ଦୁଇ ଲୋକ ସାଧନୀ ବୋଲି କହିଛନ୍ତି। ସଂସାରର ତୋକସାର ବଡ଼ପଣ ଲାଳସା ରେଖାଙ୍କିତ ପଦର ଅର୍ଥ କ'ଣ? ଏଇ ଯେଉଁ ତୋକସାର, ତୋକସାର ପଦର ଅର୍ଥ କ'ଣ ବୋଲି ଏଠି କୁହାଯାଇଛି? ଅହଙ୍କାର, ପ୍ରତିଭା, ମୂଲ୍ୟହୀନ ନା ଧାର୍ମିକ ଭାବନା? ତୋକସାର ମାନେ କ'ଣ? ସଂସାରର ତୋକସାର ବଡ଼ପଣ, ତୋକସାର ମାନେ କ'ଣ? ମୂଲ୍ୟହୀନ। ଅପସନ୍ 3 ହେଉଛି ଠିକ ଉତ୍ତର। ସଂସାରର ମୂଲ୍ୟହୀନ ବଡ଼ପଣର ଲାଳସାରୁ ମନ ବାହୁଡ଼ି ନେବା ପାଇଁକି କବି କହୁଛନ୍ତି। ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି, ଏହି ପଦର ତାତ୍ପର୍ଯ୍ୟ କେଉଁଠି? ପ୍ରଜାନୁରଞ୍ଜନ ଆଦର୍ଶ ରାଜଧର୍ମ, ସତ୍କୀର୍ତ୍ତି ଚିର ଅମର, ମାୟାଗ୍ରସ୍ତଙ୍କ ପାଇଁ ମୃତ୍ୟୁ ଭୟଙ୍କର, ଅହମିକାର ଅସାରତା। କେଉଁ କଥା କୁହାଯାଇଛି? ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି, ଏହି ପଦର ତାତ୍ପର୍ଯ୍ୟ କେଉଁଠି? ସତ୍କୀର୍ତ୍ତି ଚିର ଅମର। ହେଲା, ତାପରେ ଆମେ 17 ନମ୍ବର ପ୍ରଶ୍ନ। କବିତାରେ କବିଙ୍କ ଶକ୍ତିଶାଳୀ ଲେଖନୀ କେଉଁ ବିଷୟରେ ଅବତାରଣା କରିଛି? କବିତାରେ କବିଙ୍କର ଶକ୍ତିଶାଳୀ ଲେଖନୀ କେଉଁ ବିଷୟରେ ଅବତାରଣା କରିଛି? ମହାକାଳର କ୍ରୂରତା, ଧର୍ମର ଶ୍ରେଷ୍ଠତା, ଅହମିକାର ଅସାରତା ନା ସବୁଗୁଡ଼ିକ? କୋଉଟା? ସବୁଗୁଡ଼ିକ। ଅପସନ୍ 4 ହେଉଛି ଠିକ ଉତ୍ତର। କବିତାରେ କବିଙ୍କର ଶକ୍ତିଶାଳୀ ଲେଖନୀ ମହାକାଳର କ୍ରୂରତା ବିଷୟରେ, ଧର୍ମର ଶ୍ରେଷ୍ଠତା ବିଷୟରେ ଏବଂ ଅହମିକାର ଅସାରତା ବିଷୟରେ ଅବତାରଣା କରିଛି। ହେଲା, 18 ନମ୍ବର ଦେଖିବା। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? ଇଂଲଣ୍ଡର ମହାରାଣୀ କହିଥିଲେ, ଉତ୍କଳର ଗଜପତି କହିଥିଲେ, ବିଶ୍ୱବିଜୟୀ ସିକନ୍ଦର କହିଥିଲେ ନା ସମ୍ରାଟ ଅଶୋକ କହିଥିଲେ? କିଏ କହିଥିଲେ? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? ଅପସନ୍ 3 ହେଉଛି ଠିକ ଉତ୍ତର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କହିଥିଲେ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? କୁକୁର ବିରାଡ଼ି ପରି, ସାପ ବେଙ୍ଗ ପରି, ବାଜ ପାରା ପରି ନା ସିଂହ ଶୃଗାଳ ପରି? ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି? ବାଜ ପାରା ପରି, ଛଞ୍ଚାଣ ଆଉ ପାରା ପରି, ଅର୍ଥାତ୍ କ'ଣ? ଖାଦ୍ୟ ଆଉ ଖାଦକ ପରି ହୋଇଛି ବୋଲି କୁହାଯାଇଛି। ପାପର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପୁଣ୍ୟ, ପାପ, ଧର୍ମ ନା ଯଶ? ପାପ ଅର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପାପ ହିଁ ଅର୍ଜନ କରୁଛ ବୋଲି କୁହାଯାଇଛି। ପାପାର୍ଜିତ ଧନରେ ପାପ ହିଁ ଅର୍ଜନ କରୁଛ ବୋଲି କୁହାଯାଇଛି। ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ବିଧି ବା ବିଧାତା ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ବିଧି ବା ବିଧାତା ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ଧର୍ମପୋତ, କର୍ମପୋତ, ଭକ୍ତିପୋତ ନା ଜ୍ଞାନପୋତ? ସଂସାର ବାରିଧିକୁ ତରିବା ପାଇଁକି ବିଧି ଧର୍ମ ରୂପକ ପୋତଟିଏ ଗଢ଼ିଛନ୍ତି, ଧର୍ମ ରୂପକ ନୌକାଟିଏ ଗଢ଼ିଛନ୍ତି। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଶ୍ୱାନ ବୋଲି, ବାଘ ବୋଲି, ହାତୀ ବୋଲି ନା ସିଂହ ବୋଲି? ପଠିତ କବିତାରେ, ମାନେ ଆମର ବଡ଼ପଣ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି? ଶ୍ୱାନ ବୋଲି, ଶ୍ୱାନ ବୋଲି ଆକ୍ଷେପ କରାଯାଇଛି। କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ବିଦେଶୀଙ୍କୁ, ପିତୃଗଣଙ୍କୁ, ରାଜଧର୍ମକୁ ନା ମନ୍ତ୍ରିମଣ୍ଡଳକୁ? କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ରାଜଧର୍ମ। ଏବେକାର ରାଜାମାନଙ୍କ ଧର୍ମ ପ୍ରଜାଧନ ବୁହା ବୋଲି କୁହାଯାଇଛି। ଅପସନ୍ 3 ହେଉଛି କି ଠିକ ଉତ୍ତର।
ରାଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଧନଦାନ କରି, ଶାସନ କରି, ବାତ୍ସଲ୍ୟରେ ନା ଭୟ ଦେଖାଇ? କ'ଣ ଠିକ ଉତ୍ତର? ପ୍ରଜାଙ୍କ ଚିତ୍ତକୁ ମାନେ ପ୍ରଜାଙ୍କ ମନକୁ ପୂର୍ବର ରାଜାମାନେ ବାତ୍ସଲ୍ୟରେ ବା ସ୍ନେହରେ ବାନ୍ଧିଥିଲେ ବୋଲି କୁହାଯାଇଛି। ଆଚମ୍ବିତେ ଆସି କିଏ ହାବୁଡ଼ିଯିବ? ଆଚମ୍ବିତେ ଆସି କିଏ ହାବୁଡ଼ିଯିବ? ଶୃଗାଳ, କାଳ, ଶ୍ୱାନ ନା ଶକୁନି? କିଏ? କାହା କଥା ଏଠି କୁହାଯାଇଛି? ଆଚମ୍ବିତେ ଆସି କାଳ ହାବୁଡ଼ିଯିବ ବୋଲି କୁହାଯାଇଛି। କାଳ ମାନେ କ'ଣ? ମୃତ୍ୟୁ। ମୃତ୍ୟୁ ହାବୁଡ଼ିଯିବ ବୋଲି କୁହାଯାଇଛି। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ସୂର୍ଯ୍ୟରଶ୍ମି ପରି, ଜଳଧାରା ପରି, ଚନ୍ଦ୍ରକିରଣ ପରି ନା ଶିଶିର ବିନ୍ଦୁ ପରି? ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି ବର୍ଣ୍ଣନା କରାଯାଇଛି? ଜଳଧାରା ପରି। ଜଳଧାରା ପରି ଅଧୋଗତି ହୋଇଛି ବୋଲିକି କୁହାଯାଇଛି। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କୁହାଯାଇଛି? ଛାୟା ପରି ବଢ଼ିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ। ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ନିଷ୍ଠୁର ଥିଲେ, ଉଦାର ଥିଲେ, ଅତ୍ୟାଚାରୀ ଥିଲେ ନା ଶୋଷଣକାରୀ ଥିଲେ? ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ମାନେ କ'ଣ ଥିଲେ? ଉଦାର ଥିଲେ, ମାନେ ପରମ ଉଦାର ଥିଲେ। ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ ରେଖାଙ୍କିତ ପଦର ଅର୍ଥ କ'ଣ? ଏଇ ଯେଉଁ ସଙ୍ଗିନେ, ସଙ୍ଗିନର ଅର୍ଥ କ'ଣ ବୋଲି କୁହାଯାଇଛି? ସଙ୍ଗୀତ, ଶାସନ, ବନ୍ଧୁକ ମୁନ ନା ପ୍ରଚୁର ଧନ? କ'ଣ ସଙ୍ଗିନର ଅର୍ଥ? ସଙ୍ଗିନର ଅର୍ଥ ହେଉଛି କି ବନ୍ଧୁକ ମୁନ। ବିଦେଶୀମାନଙ୍କ ସହିତ ମିଶିକି ବନ୍ଧୁକ ମୁନ ଦେଖାଇକି ନିଜ ରାଜ୍ୟର ନିଜର ଗରିବ ନିରୀହ ପ୍ରଜାମାନଙ୍କୁ ତମେ ଭୟ ଦେଖାଇଲ ବୋଲି କବି ରାଧାନାଥ ରାୟ କହିଛନ୍ତି। ରାଜାମାନେ ଦେଶୀ ହୋଇ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ସର୍ବଗ୍ରାସୀ ନୀତି, ସର୍ବଶୋଷୀ ନୀତି, ଭୋଗବିଳାସ ନୀତି, ଲକ୍ଷ୍ୟପୋଷୀ। ରାଜାମାନେ ଦେଶୀ ହୋଇ କେଉଁ ବିଦେଶୀ ନୀତି? ସର୍ବଶୋଷୀ, ସବୁକିଛି ଶୋଷଣ କରିବା ବିଦେଶୀ ନୀତି ଅବଲମ୍ବନ କରୁଥିଲେ। ତତ୍କାଳୀନ ରାଜାମାନଙ୍କ ମନ୍ତ୍ରୀମାନଙ୍କୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ତତ୍କାଳୀନ ମାନେ କ'ଣ? ସେହି ସମୟର ରାଜାମାନଙ୍କ ମନ୍ତ୍ରୀମାନଙ୍କୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଖଳ ବୋଲି ବର୍ଣ୍ଣନା କରିଛନ୍ତି, ଖଣ୍ଟ ବୋଲି ବର୍ଣ୍ଣନା କରିଛନ୍ତି, କାନକୁହା ବୋଲି ବର୍ଣ୍ଣନା କରିଛନ୍ତି ନା ସବୁଗୁଡ଼ିକ? କ'ଣ ହେବ ଠିକ୍ ଉତ୍ତର? ସବୁଗୁଡ଼ିକ। ଅପସନ୍ 4 ହେଉଛି ଠିକ୍ ଉତ୍ତର ହେଲା। ମନ୍ତ୍ରୀମାନଙ୍କୁ ରାଧାନାଥ ରାୟ ଖଳ, ଖଣ୍ଟ ଏବଂ କାନକୁହା ବୋଲି କହିଛନ୍ତି। ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହେଉଛି ବୋଲି କବି କହିଛନ୍ତି? ଧନର ଲାଳସା, ପାପର ଲାଳସା, ରାଜ୍ୟଲୋଭର ଲାଳସା ନା ଧର୍ମର ଲାଳସା? ଜାଗ୍ରତ ମାନେ ଚେଇଁଥିବା ସମୟରେ, ସ୍ୱପ୍ନରେ ମାନେ ଶୋଇଥିବା ସମୟରେ। ରାଜାମାନଙ୍କର କେଉଁ ଲାଳସା? ଧନର ଲାଳସା। ଧନର ଲାଳସା ଜାତ ହେଉଛି ବୋଲି କବି କହିଛନ୍ତି। ରାଜା ଓ ଜମିଦାରମାନେ ଧନକୁ କେଉଁପରି ଜଗି ରହିଛନ୍ତି? ମନ୍ତ୍ରୀ ପରି, ସେନାପତି ପରି, ଜଗୁଆଳ ପରି ନା ଯକ୍ଷ ପରି? ରାଜା ଓ ଜମିଦାରମାନେ ଧନକୁ କେଉଁପରି ଜଗି ରହିଛନ୍ତି ବୋଲି କବି କହିଛନ୍ତି? ଯକ୍ଷ ପରି ହେଲା, ଯକ୍ଷ ପରି ଜଗି ରହିଛନ୍ତି ବୋଲି କବି କହିଛନ୍ତି। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏହା କାହାର ଉକ୍ତି? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏହା କାହାର ଉକ୍ତି? ଉତ୍କଳର ଗଜପତି, ସାମନ୍ତ ଚନ୍ଦ୍ରଶେଖର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ନା ବ୍ରିଟିଶ ଶାସକ? କାହାର ଉକ୍ତି ଏଇଟା? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏଇଟା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କ ଉକ୍ତି। କାହାର ଅସୁଶିକ୍ତ ଗଣ୍ଡ ବିଷୟରେ କବିତାରେ ଉଲ୍ଲେଖ କରାଯାଇଛି? ସାମନ୍ତ ଚନ୍ଦ୍ରଶେଖରଙ୍କ, ଆଲେକ୍ଜାଣ୍ଡାରଙ୍କ, ଗଜପତି ଦିବ୍ୟସିଂହ ଦେବଙ୍କର, ଦୁଃଖୀ ଅଲକ୍ଷିତ ପ୍ରଜାଙ୍କର। କାହାର ଅସୁଶିକ୍ତ ଗଣ୍ଡ ବିଷୟରେ କବିତାରେ ଉଲ୍ଲେଖ କରାଯାଇଛି? ଆଲେକ୍ଜାଣ୍ଡାରଙ୍କ ହେଲା, ଆଲେକ୍ଜାଣ୍ଡାରଙ୍କ ଅସୁଶିକ୍ତ ଗଣ୍ଡ ବିଷୟରେ ଉଲ୍ଲେଖ କରାଯାଇଛି କବିତାଟିରେ। ଏଇ ସଂସାରକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ସମୁଦ୍ର ପରି, ପର୍ବତ ପରି, ବିଶାଳ ଭୂଖଣ୍ଡ ପରି ନା ନଦୀ ପରି? ଏଇ ସଂସାରକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ସମୁଦ୍ର ପରି ବର୍ଣ୍ଣନା କରିଛନ୍ତି। ସଂସାର ହେଉଛି କ'ଣ? ଗୋଟେ ବିରାଟ ସମୁଦ୍ର ଏବଂ ଏଇ ସମୁଦ୍ରକୁ ପାରିବା ପାଇଁ ଆମକୁ କ'ଣ ଦରକାର? ଧର୍ମ ରୂପକ ନୌକାଟିଏ ଦରକାର ବୋଲି କବି କହିଛନ୍ତି। ଆଉ ବଡ଼ପଣ ଅଢ଼େଇ ଦିନିଆ, ଏଠାରେ ଅହଙ୍କାର ଓ ଅହମିକାର କେଉଁ ଗୁଣ ବିଷୟରେ କୁହାଯାଇଛି? ଚିରସ୍ଥାୟୀ, କ୍ଷଣସ୍ଥାୟୀ, ଶ୍ରେଷ୍ଠତା, କ୍ରୂରତା। କେଉଁ ବିଷୟରେ କୁହାଯାଇଛି? ଆଉ ବଡ଼ପଣ ଅଢ଼େଇ ଦିନିଆ, ଏଠାରେ ଅହଙ୍କାର ଓ ଅହମିକାର କେଉଁ ବିଷୟରେ କୁହାଯାଇଛି? କ୍ଷଣସ୍ଥାୟୀ। ଅଢ଼େଇ ଦିନିଆ ମାନେ କ'ଣ? କ୍ଷଣସ୍ଥାୟୀ। ହେଲା, ବଡ଼ପଣଟା ହେଉଛି ଅଢ଼େଇ ଦିନିଆ, ମାନେ ଧର୍ମକୁ ଛାଡ଼ିଦେଲେ ଆଉ ବାକି ସବୁ ବଡ଼ପଣ ହେଉଛି କ'ଣ? ଅଢ଼େଇ ଦିନିଆ ବା କ୍ଷଣସ୍ଥାୟୀ। ଏଇଟା ଗୋଟେ ମନେ ରଖିଥାଅ କୋଶ୍ଚିନ୍ଟା। କବି କାହାକୁ ମହତ ପଣିଆ ବୋଲି କହିଛନ୍ତି? ଅହମିକାକୁ, ବଡ଼ପଣକୁ, ଧର୍ମକୁ ନା ଧନକୁ? କାହାକୁ? ଧର୍ମକୁ। ଧର୍ମକୁ କବି ମହତ ପଣିଆ ବୋଲି କହିଛନ୍ତି, ଆଉ ବାକି ସବୁ ବଡ଼ପଣ ଅଢ଼େଇ ଦିନିଆ ବୋଲି କବି କହିଛନ୍ତି। ଶେଷ ପ୍ରଶ୍ନ, ଏହି ଦୁନିଆକୁ କେଉଁ ନେତ୍ରରେ ଦେଖିବାକୁ କବି ଉଲ୍ଲେଖ କରିଛନ୍ତି? ଅହମିକାରେ, ଉଦାସୀନରେ, ଭୋଗ ବିଳାସରେ, କଠୋର ଶ୍ରମରେ। ଏଇ ଦୁନିଆକୁ କେଉଁ ନେତ୍ରରେ? ଉଦାସୀନ ନେତ୍ରରେ। ହେଲା, ଏଇ ଦୁନିଆକୁ ଉଦାସୀନ ନେତ୍ରରେ ଦେଖିବାକୁ କବି ଉଲ୍ଲେଖ କରିଛନ୍ତି। କବି କିଏ? କବି ହେଉଛନ୍ତି କି ରାଧାନାଥ ରାୟ। କବିବର ରାଧାନାଥ ରାୟ। ସେ କେବେ ଜନ୍ମ ହୋଇଥିଲେ? 1848 ମସିହା ସେପ୍ଟେମ୍ବର 28 ତାରିଖରେ ଜନ୍ମ ହୋଇଥିଲେ। କେଉଁଠି ଜନ୍ମ ହୋଇଥିଲେ? ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହେଲା, ମନେ ରଖିଥାଅ ଏତିକି। ନିହାତି ଭାବରେ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ବୋର୍ଡ଼ ପରୀକ୍ଷା ପାଇଁ ତ ଏଇଟା ଆମକୁ ପଢ଼ିଦେଲେ ଆମକୁ କିଛି ମଧ୍ୟ ଆଉ ଦରକାର ନାହିଁ ପଢ଼ିବା ପାଇଁକି, ମାନେ ବଡ଼ପଣ କବିତାର MCQ ପାଇଁ। ହେଲା, ମତାମତ କମେଣ୍ଟ ମାଧ୍ୟମରେ ଜଣାଇବ, କାହାର କିଛି ଡାଉଟ୍ ଅଛି ମଧ୍ୟ ଜଣାଇବ। ରହୁଛି, ଧନ୍ୟବାଦ।